ସୋରିଷ ଅଛି। ସୋରିଷ କିଏ ଆଣି କାହା ପାଖରୁ?
ଆବେ ଇଏ ସୋରିଷ କେମିତି, ଏ ସୋରିଷ କେମିତି ଦେଖାଯାଉଛି?
ମାଗଣା ଦେଇଛି।
ଗନ୍ଧ ହଉଛି ଏଇଟା।
ଗନ୍ଧ ହଉଛି, ମୁଁ ଦେଖି ଯାଇଥିଲି, ଦେଖୁଥିଲି ଖାଲି ଏତିକି, ଏମିତି କଣ ଗନ୍ଧ ହଉଛି? ଯୋଉ ବଦଳ ଗମୁରା ସୋରିଷ ନେଇକି ଆଇଛନ୍ତି।
ଗମୁରା ସୋରିଷ କୋଉଠି କିଏ ଦେଇଦେଇଛି?
ଲଙ୍କା ଚଳିବ।
Hey guys, welcome back to my blog. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଏକ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆଉ କାଲି ଯେମିତି କହୁଛି ଆମ ମେଲଣ, ତ ଆଜି ମୁଁ ଯାଉଛି ଭାଇ ଚୁଟି କାଟିବାକୁ। କାରଣ ଭାଇ ଏଡ଼େ ଏଡ଼େ ବଡ଼ ବଡ଼ ଚୁଟି ହେଇଗଲାଣି ନା ଭାଇ, ଖରାପ ଲାଗୁଛି। ତ ଯିବା ଚୁଟି କାଟିବାକୁ। ଏପଟରେ ଦିଦି ବି ଯାଇଛି, ଦିଦି ଟିକେ ବି ମାର୍କେଟ ଯିବ, ତାର କ'ଣ କାମ ଅଛି। ଆଉ ସେ ବି ରେଡ଼ି ହେଇସାରିଲାଣି। ତା ସହିତ ମୁଁ ବି ରେଡ଼ି। ମୁଁ ରେଡ଼ି ହେବି କ'ଣ, ମୁଁ ତ ଯିବି ଭାଇ ଚୁଟି କାଟିବାକୁ, ମୋ ସେମିତି କିଛି କାମ ନାହିଁ। ତ ଚାଲ ଯିବା ଆଜିର ବ୍ଲଗ୍ ଚାଲ ଭାଇ। ଦିଦି ତାର ଫ୍ରେଣ୍ଡ ଦେଖିପାରୁଥିବେ, ସକାଳୁ ସକାଳୁ ପୂଜା ବି କରିସାରିଲାଣି। ଦେଖ, ଠାକୁର ପୂଜା କରିସାରିଲାଣି। ଆଉ ଏଇନା ଆମେ ଯିବୁ ଯେମିତି, ସେଇଥିପାଇଁ ଲେଟ୍ ହେଇଯାଇପାରେ, ତ ସେଥିପାଇଁ ଦିଦି ସକାଳୁ ସକାଳୁ ପୂଜା ବି କରିସାରିଲାଣି। ଏପଟରେ ଫ୍ରେଣ୍ଡସ୍ ଦେଖିପାରୁଥିବେ, ନନା ଭାଇ ତାର ଆସିକି ଏପଟରେ ବାଲି ତାଡ଼ିକି ଦେଉଛି, ଘରେ ସବୁ ପଡ଼ୁଛି। ଦେଖ, ଏ ଗୋଡ଼ ଛିପ ଗୁରା ପକଉଛି ଦେଖ। ଏପଟରେ ବଡ଼ ବୋଉ ତାର ବୋହିକି ନେଇକି ଯାଉଛି। ଦେଖ, ହଁ ଦେଖ, ସେ ତାର ଖୋଳିକି ଦେଉଛି, ତାଡ଼ିକି ଦେଉଛି, ସେ ବଡ଼ ନେଇକି ତାର ଯାଉଛି ସେଠିକି। ମୋ ପୋଷା କୁକୁର ଆସିଗଲା। ଆଜା ଏଇ ଆ ଏଇଠିକା ଆ ଆ କାଳେ, ଏ କାଳେ କାଳି ଲୋ। ମୁଁ ସେ ପାଣି ଖୋଜୁଛି, ପାଣି ନେବୁ? ହଁ ଦେଖ, ଶୁଣ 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 ଶୁଣ। ଓହୋ ଭାଇ, କାଲି ତୁ କୁଆଡ଼େ ଯାଇଥିଲୁ? କୁଆଡ଼େ ଯାଇଥିଲୁ? ଆଖି ପାଖି ହଁ ଏ ଅବସ୍ଥା କରୁଛୁ ତୋର, ମୁଁ ଏ ଅବସ୍ଥା କରୁଛୁ। ଚାଲୁ ଏଇନା, ଚାଲ ଚାଲ ଚାଲ। ହଁ ଯାଉଛ ଚୁଟି କାଟିବାକୁ, କଟା ହବ। ଚାଲ, ମୁଁ ଚଲେଇବିନି। ଚାଲ ଚାଲ ଚାଲ, ସାଇକେଲ ଚଲା।
ଚଲ, ମୁଁ ସାଡୁ ଚଲେଇବି।
ମୁଁ ଚଲେଇବିନି, ତୁ ଚଲା।
ଗାଁରେ ସାଡୁ ଚଲେଇବି।
ବୁଲିବାକୁ। ହଁ ଫ୍ରେଣ୍ଡସ୍, ଆମେ ଏମିତି ଆସିଥିଲୁ, ଆମେ ଟିକେ ବୁଲିବାଲି ଗଲୁ। ହଁ, ପଇସା ପକେଟରେ ଅଛି।
ତୁ ଦେ ମୋ ପଇସା, ଭିଡ଼ିଓ ବନ୍ଦ କର।
ଫ୍ରେଣ୍ଡସ୍, ଆମେ ଯେମିତି ଆସିଥିଲୁ ଚୁଟି ଦୋକାନରୁ, ଭାଇ ଚୁଟି ଦୋକାନ ବନ୍ଦ ଥିଲା। ତ ଆମେ ଏଇନା ଭାଇ ଘରକୁ ଯାଉଛୁ। ଭାଇ ଖରା ସିରିୟସଲି ପ୍ରବଳ ଜୋର ହେଉଛି। ଆଉ ଦେଖ, ଦିଦି ତାର ଏଇନା ସାଇକେଲ ଚଲେଇ, ତ ମୁଁ ଏଇନା ଯାଇଥିଲି ଭାଇ, ମୁଁ ସାଇକେଲ ଚଲେଇ ଚଲେଇ ଯାଇଥିଲି। ତ ଏଇନା ଦିଦି ସାଇକେଲ ଚଲେଇ ଚଲେଇ ଯାଉଛି। ଆଉ ଏଇନା ଆମେ ବାଟରେ ଯାଉଛୁ। ଭାଇ ସିରିୟସଲି ପ୍ରବଳ ଜୋର ଭାଇ ଖରା ହେଉଛି। ଆଉ ତା ସହିତ ମୁଁ ଟିକେ ଭାଇ ସ୍ପାଇସ୍ ଅଫ୍ ଧରିଛି, ଥଣ୍ଡା ପିଇବି ଘରକୁ ଗଲେ। ଏପଟରେ ଦିଦି ଯାହା ସାଇକେଲ ଚଲେଇ ଚଲେଇ ଯାଉଛି। ଆଉ ଭାଇ ଏଇନା ମୁଁ ଆସି ଯେମିତି ଘରେ ପହଞ୍ଚିଲି। ଆଉ ଦେଖ, ଏପଟରେ ମମି ଆସିଲେ। ମମି ଯାଇଥିଲେ ଘାସ କରିବାକୁ, ଏଇନା ଜଷ୍ଟ ଆସିଲେ। ଦେଖ ଭାଇ, ସିରିୟସଲି ଭାଇ ଏତେ ଜୋର ଖରା ହେଉଛି, ଏମିତି କ'ଣ କିଛି ବୁଝି ହେଉନି। ଆଁ ଏପଟରେ ବଇଛି ଦେଖ ମମି।
ସୋରିଷ ଆମର ସୋରିଷ ଅଛି। ସୋରିଷ କିଏ ଆଣି କାହା ପାଖରୁ?
ଆବେ ଇଏ ସୋରିଷ କେମିତି, ଏ ସୋରିଷ କେମିତି ଦେଖାଯାଉଛି?
ମାଗଣା ଦେଇଛି।
ଗନ୍ଧ ହଉଛି ଏଇଟା।
ଗନ୍ଧ ହଉଛି, ମୁଁ ଦେଖି ଯାଇଥିଲି, ଦେଖୁଥିଲି ଖାଲି ଏତିକି, ଏମିତି କଣ ଗନ୍ଧ ହଉଛି? ଯୋଉ ବଦଳ ଗମୁରା ସୋରିଷ ନେଇକି ଆଇଛନ୍ତି।
ଗମୁରା ସୋରିଷ କୋଉଠି କିଏ ଦେଇଦେଇଛି?
ଲଙ୍କା ଚଳିବ।
ଲଙ୍କା ଚଳିବ, କିନ୍ତୁ ଇଏ ଚଳିବନି।
ଚାଲୁ ଚାଲୁ।
କୋଉଠି?
ଛକରୁ ଫେରିକି ଆସିବୁ।
ମୁଁ ଯିବିନି, ବାପା ଯିବେ ନା, ମୁଁ ଯିବି କ'ଣ?
କାହିଁ ନେଇକି ଯିବ? ମୋ ସୋରିଷ ଅଛି, ମୋ ଦରକାର ନାହିଁ। ଆଣିଲେ ଭଲ ସୋରିଷ ହବ ନହେଲେ।
ସେ ଫଳ ନଗେଇ ଦେଇକି ବସେଇଦେ।
ଏତି ପବନ ଦଉଛି ଦେଖ। ଓ ଏଇ ସେପଟରେ ବଡ଼ ବୋଉ କାମ କରୁଛି।
ଏପଟରେ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଲି ସବୁ ପଡ଼ିଛି। ଆଜି ବାଲି ପଡ଼ିଲା, ସବୁ ପଡ଼ୁଛି ଏ ଘରେ। ଆଉ ଦେଖିପାରୁଥିବେ ଭାଇ, ପ୍ରବଳ ଜୋର ଖରା ହେଉଛି। ଆଉ ଖରାରେ ବି ବଡ଼ ବାପା ଏପଟରେ କାମ କରୁଛନ୍ତି। ଆଉ ଏପଟରେ ରାଜେନ୍ଦ୍ର ପଳେଇଲା ଘରକୁ ଦେଖିକି ମୋତେ। ଦିଦି ଚାଲିଲା ଭାଇ ରୋଷେଇ କରିବାକୁ, ଦେଖ ଗଲା ତାର। ଆଉ ଗାଇସ୍ ଦେଖ, ଏଇନା ଆସିକି ସମୟ ହେଲାଣି ଅପରାହ୍ନ 4ଟା, ମାନେ 4:30 ହେଲାଣି। ଆଉ ଏଇନା ଦେଖ, ଏପଟରେ ମମି ବଇଛନ୍ତି। ଆଉ ଚାଲ ଯିବା ମମିଙ୍କ କତିକି। ଆଉ ଏପଟରେ ଦେଖ ଯେମିତିକି ଗାଇସ୍, ପରି ଆସିକି ଚନ୍ଦନକୁ ବଲ୍ ପକାଉଛି। ଚନ୍ଦନ ସେପଟେ ବଲ୍ ଧରି ଠିଆ ହେଇଛି, ବ୍ୟାଟ୍ ଧରି ଠିଆ ହେଇଛି। ଏପଟରେ ଇଏ ବଲ୍ ପକାଉଛି। ପକା ପକା ପକା, ପକଉନ୍ତୁ ପକଉନ୍ତୁ, ସେ ଗୁହ ତୁ ପକା ବଲ୍, ପକା। ତୋତେ ଆସୁଛି ବଲ୍ ବାଡ଼େଇ ଆସୁଛି? ଜୁଆର ପାଉଡର ସାଡ଼େ ବାଡ଼େଇ ଦେଉଛୁ। ହଁ, ଦେ ଦେ, ମୁଁ ପକଉଛି, ଦେ ମୁଁ ପକଉଛି। ଏପଟରେ ଦେଖ ଭାଇ, ଭାଇ ବଇଛି ଆଇସୁ ଏଠି। ହେଁ, ଏପଟରେ ପରି ଆମର ସାଇକେଲ, ମୋ ସାଇକେଲ ବସିଯାଇଛି। ଏ ଆଉ ଗୋଟେ ଆମ ନୂଆ ପିଲା, ଚାଲ ଯିବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆସିକି 9:30 ହେଲାଣି। ଚାଲ ଭାଇ ଖାଇବା। ଆଉ ଏପଟରେ ଦିଦି ତାର ଗଲା ଏଇନା ରୋଷେଇ ଭାତ ବାଢ଼ିବାକୁ।
ଆଉ ସତରେ?
ହୁଁ।
ଭାତ ବାଢ଼ି ଟାଇମ୍ କେଇଟା ହେଲାଣି କହିଲୁ?
9:50।
10ଟା ବାଜିଲାଣି ଆସି।
ଚାଲ ଖାଇବା।
ଭୋଗ ଖାଇଦେଲୁ ନା ନନା ସବୁ?
ଭୋଗ ବାପା ଖାଇଦେଉଛନ୍ତି, ଖାନୁ।
ଖାଇଦେ ଖାଇଦେ, ଭୋଗ ରଖିଲେ ରହିଯିବ ସେ। ଯୋଉଟା ହଉଛି ଖାଇଦିଅ ସାଙ୍ଗେ ସାଙ୍ଗେ ଗଲା।
ହୁଁ, ଦେଖ ଭାଇ, ଭୋଗଟା ଅଛି।
ସବୁ ନେଇଯା କେତେ ଖାଇଦେ।
ମୁଁ ସବୁ ଖାଇବିନି।
ସେଉ ଏକା ଆଉ କଣ?
ନା। ସେ ଯେଉଁ ଭୋଗ ହେଇଛି, ଭୋଗ ହେବାର କାରଣ ଆସନ୍ତାକାଲି ଆମର
ଆସନ୍ତା କାଲି ପାଗଳ, ଠାକୁର ପାଇଥିଲେ ଭୋଗ ହେଇଛି।
ହଁ, ମୁଁ କହୁଛି, ଆସନ୍ତାକାଲି ଯେମିତିକି ଆମର ଥିଲା ମେଲଣ ଅଛି, ତ ଆଜି ଆମ ଗାଁକୁ ଠାକୁର ଆସିଥିଲେ। ତ ସେ ଭିଡ଼ିଓ ଭାଇ ମୁଁ ଆଉ କରିନି ୟାର, କାରଣ ମୁଁ ଯାଇଥିଲି ଚୁଟି କାଟିବାକୁ। ଆଉ ଦେଖ ଭାଇ, ସିରିୟସଲି ଚୁଟି ପୁରା କ'ଣଟା ମାମା ଦେଇ ଭିଡ଼ିଓ କରିଛି, ମାମା ଦେଇ ଫୋନରେ।
ମୋ ମାମା ହେଇଛି ନାଇଁ?
ତ ଯଦି ହେବ ଭିଡ଼ିଓ ମୁଁ ଆଡ଼୍ କରିଦେବି।
ଟିକେ ନାକୁ ଜଷ୍ଟ ହେଇଛି, ହେଇନି ଭଲରେ। ଲୋକ
ଯଦି ଭିଡ଼ିଓ ହେଇଥିବ ତ ମୁଁ ନିଶ୍ଚୟ ଭାବେ ଭିଡ଼ିଓକୁ ଆଡ଼୍ କରିଦେବି ଆଉ ଆପଣମାନେ ଦେଖିବେ। କାରଣ ମୁଁ ଏକରେ ଯାଇଥିଲି ଚୁଟି କାଟା, ତ ଆସୁ ଆସୁ ଭାଇ ଲେଟ୍ ହେଇଗଲା। ଆଉ ଆସେ ଭାଇ, ଆଉ ଟୋଟାଲି ବି ଭିଡ଼ିଓ ବି ଆଉ କରିନି। ଭାଇ ଆସୁ ଆସୁ 8:30 ହେଇଛି। ମୁଁ ଯାଇଛି 5ଟା 6ଟାରେ ଆଉ ଆସିଲି 8ଟା 9:30, 8:30 ବେଳେ ଆସିକି ଘରେ ପହଞ୍ଚିଲି। ତ ଭାଇ ଆଉ ଭିଡ଼ିଓ ବି କରିନି ୟାର, ଲସ୍ ହେଇଗଲା। ଗୋଟେ ଠାକୁର ଭିଡ଼ିଓ କଥା ନା। ଏପଟରେ ବାପା ଭୋଗ ଖାଉଛନ୍ତି, ଆମେ ଚାଲିଲୁ ଖାଇବୁ।
ଇଏ ତ
ଏପଟରେ
ସେଦିନ ଭାଉଜ କରିଥିଲା ଗୋଟାଏ ଆମ୍ବ ପକେଇ କେମିତି ନାଗୁଥିଲା?
ଗୋଟାଏ ବାସେ ପକେଇଥିଲା।
ସେତିକି ଥାଉ।
ଗୋଟାଏ ପକେଇଥିଲା।
କଞ୍ଚା ମୁଗକୁ
କଣ ବସିଛି?
ଭାତ, ଡାଲି ଆଉ ଆଳୁ ଭର୍ତ୍ତା। ତୁ ଖାଇବୁ?
ଆଉ ଆଳୁ ଭର୍ତ୍ତା, ତା ସହିତ ଆଳୁ ଭର୍ତ୍ତା ନା ଆଉ ଆଳୁ ଭର୍ତ୍ତା?
ଆଳୁ ଭର୍ତ୍ତା।
ମୁଁ ଖାଇବିନି, ମୁଁ ତୁଣ୍ଡି।
ଆମ ଡାଲିଟାକୁ ଦିଦି ଖଟା ପକେଇକି କରିଦେଇଛି।
ସେମିତି ମାନେ ଫଟେଇ ହଉଛନ୍ତି।
ଖଟାରେ କରିଦେଇଛି।
ତମେ କହିଲେ ମୋ ଦେହ ଭଲ ଲାଗୁନି।
ଡାଲିଟା ଟୋଟାଲ୍ ଡାଲି ସବୁ ଖଟା ହେଇଯାଇଛି। ତା ଦେହରେ ରୋଷେଇ ଆସେ।
ଖଟା କରିବା ପାଇଁ ପକେଇଛି।
ଇଏ ନେ ନେ, ତୁ ଆମ୍ବ ନେ ସବୁ।
ତୁ ବାପା ଅଇଁଠା, ତୁ କଇଁଠା ବାପା ତୁ ଖାଇବୁ।
ସୋ ଫ୍ରେଣ୍ଡସ୍, I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫିଲହାଲ ଆଜିର ବ୍ଲଗ୍ ବାସ୍ ଏଇଠି ହିଁ କରୁଛି। ତ ଆପଣଙ୍କୁ ଦେଖାହେବ ଆସନ୍ତା କାଲିର ବ୍ଲଗ୍ରେ। ଆଉ କାଲିର ବ୍ଲଗ୍ କିଛି ଇଣ୍ଟରେଷ୍ଟିଂ ହେବ, କାରଣ କାରଣ କାଲିର ବ୍ଲଗ୍ରେ ମାନେ ଆମର ମେଲଣ ବଗେରା ଅଛି, ତ କାଲିର ବ୍ଲଗ୍ରେ ଭିଡ଼ିଓ ଦେଖେଇବି। ତ ଶେଷ ଯାଏଁ ଦେଖିବା, ଧନ୍ୟବାଦ। ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। Thanks for watching.
ଆବେ ଇଏ ସୋରିଷ କେମିତି, ଇଏ ସୋରିଷ କେମିତି ଦେଖାଯାଉଛି?
ମାଗଣା ଦେଇଛି।